ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ହି ଭଲ ଥିବେ ଆଉ ଆମେ ବି ଭଲ ଅଛୁଁ। ଆଉ ଆଜି ହଉଛେ ବୁଧବାର ଆଉ ଏବେକା ଟାଇମ୍ ବାଜିଛେ 11। ବେଟା ନିକର। ଆଉ ସେ ଗଲେନ ଡ୍ୟୁଟି ସକାଳୁ, ଆଜି 9 ବଜେରୁ ଖାଇ ପିଇକିରି ଗଲେନ। ରନ୍ଧାବଢ଼ା ବି ମୋର ଅଧାତିଆ ସରିଗଲାନ। ଆଉ ଟିଫିନ ମୁଇଁ କାଣା ବନେଇଥିଲି ଯେ ଆପଣମାନଙ୍କୁ ଦେଖାମି। ଆଉ ରନ୍ଧାବଢ଼ା ବେଲେ ଆଲୁ ମଟର ତରକାରୀ ମୁଇଁ କରିଥିଲି ଆଉ ଶାଗ ଟିକେ ରାନ୍ଧବାର ଅଛି ତାଲି, ତ ଶାଗ ରାନ୍ଧିଲେ ହେବା। ତ ବାବୁ ଏଇଟା ବି ଶୁଇକିରି ଇ ବି ଉଠି ପଡ଼ିଲାନ। ତ ଚାଲୁନ୍ ଫିର୍ ମୁଇଁ ଆଜି ଯାହା ଯାହା କରୁଛେ ଆପଣମାନଙ୍କୁ ବତାମି, ଭିଡ଼ିଓଟା ଦେଖୁନ୍। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ମାନେ ଭଲ ଲାଗୁଛେ ତ ପ୍ଲିଜ୍ ଲାଇକ୍ କରିବେ। ରହ ବେଟା। ଆଉ ଚ୍ୟାନେଲରେ ଯେନ୍ ମାନେ ବି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ କରିଦେବେ ମୋର ଚ୍ୟାନେଲ କେ ନା ବେଟା।
ତ ଆଜି ସକାଳୁ ମୁଇଁ ଏଇଟା ବ୍ରେକଫାଷ୍ଟ ନ ଖୁଡ଼ିଆ ଦାଇଲର ଦେଖୁନ୍ ଏଇଟା ପକଡ଼ି ବନେଇଥିଲି ଆଉ ଇଲୁଲା ସବୁ ଦେଇକିରି। ମୁଇଁ ଆଗକେ କେବେ ସୁବିଧା ହେଲେ ଆପଣମାନଙ୍କୁ ରେସିପି ବତାମି। ଆଉ ମୌସିତର ବାପା ଏଇଟା ଡ୍ୟୁଟି ଯାଇଥିଲେ ସକାଳୁ, ଜେନେରାଲ ଡ୍ୟୁଟି, ତ ଏଇଟା ନେଇକିରି ଯାଇଥିଲେ ଆଉ ସେ ପଖାଳ ଭାତ ଖାଇକିରି ଯାଇଥିଲେ। ଆଲୁ ମଟର ତରକାରୀ ଆଉ ଏଇଟା ନେଇଥିଲେ, ତ ମୁଇଁ ଏଇଟା ରାନ୍ଧିଥିଲି। ତ ଭିଡ଼ିଓଟା ତ ମୁଇଁ ବନେଇନ, କାଁଜେ କି ସକାଳୁ ସକାଳୁ ଟିକେ ହରବର ହେସି, ଡ୍ୟୁଟି ଯିବାର ଥିଲେ, ତ ହେଥିଲାଗି। ଆଗକେ କେବେ ଯଦି ସୁବିଧା ହେବା ମୁଇଁ ଆପଣମାନଙ୍କୁ ବତାମି। ଆଉ ତାପରେ ଇନ ମୁଇଁ ରନ୍ଧାବଢ଼ା ବେଲେ ମୁଇଁ ଭାତ, ଶାଗ କରିଥିଲି ଆଉ ତରକାରୀ। ଆଉ ଏଇଟା ବାବୁକେ ମୁଇଁ ପାଖାପାଖି 11:30 ବଜେ ଆଡ଼େ ଏଇଟା ଖେଲଉଥିଲି ବାହାରେ, ତ ସେ ଖେଲୁଥିଲା। ଆଉ ରନ୍ଧାବଢ଼ାର ଭିଡ଼ିଓଟା ମୁଇଁ ଆଜି ନି କରିନ, କେତେ ସେ ଡେଲି ରନ୍ଧା ରନ୍ଧା ଭିଡ଼ିଓ ବନାସି କହିକିରି। ଆଉ ଏଇଟା ଦେଖୁନ୍, ତ ଆଗକେ ଆପଣମାନେ ଦେଖିବେ, ଆମେ ଯାଇଥିଲୁ ମାନେ ବିହା ବର୍ଷ ଏକା 2019ରେ ଆମର ମ୍ୟାରେଜ୍ ହେଇଥିଲା। ଆମର ମ୍ୟାରେଜ୍ ବର୍ଷ ଏକା ଆମେ ଯାଇଥିଲୁ ଦିଲ୍ଲୀର ଚିଡ଼ିଆଘର ବୁଲି, ଯେନ୍ଟାକି ଦିଲ୍ଲୀରେ ଅଛେ। ଆଉ ହେଟାକେ ଆମେ ମାନେ କାଣା କି ନ୍ୟାସନାଲ୍ ଜୁଲୋଜିକାଲ ପାର୍କ ବି କହେସନ୍ ଆଉ ଜୁ ଯେନ୍ଟା। ତ ଦେଖୁନ୍, ଏଇଟା ଆମେ ଏଇଟା ବୁଲି ଯାଇଥିଲୁ, ତ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରସି। ତ ଏଇଟା ଖାଲି ମାନେ ଫଟୋ ସ୍ଲାଇଡ୍ ଏକା ଅଛେ। ତ ମୁଇଁ ଆଗକେ ଯଦି ଫ୍ୟୁଚରରେ କେବେ ସୁବିଧା ହେବା ଭବିଷ୍ୟତରେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ବି ସେୟାର କରମି। ତ ଦେଖୁନ୍, ଏଇଟା ଆମେ ଯାଇଥିଲୁ। ଆଉ ଇନ ଏନ୍ତା ଦେଖୁନ୍, ସଫାରି ଗାଡ଼ି ମାନେ ବି ଏନ୍ତା ଥିସି, ଆପଣମାନେ ମାନେ ବୁଲିକିରି ବି ଦେଖିପାରିବେ। ବାକି ଆମେ ଚାଲି ଚାଲି ଦେଖିଥିଲୁ। ଏଣେ ଦେଖୁନ୍, କୁମ୍ଭୀର ମାନେ ଏଇଟା କେଡ଼େ କେଡ଼େ କୁମ୍ଭୀର ମାନେ ଅଛନ୍। ଆଉ ଏଇଟା ମୁଇଁ ଦେଖୁନ୍ ବସିକିରି ଏଇଟା ଫଟୋ ଉଠେଇଥିଲେ ସେ। ଆଉ ଇନ ଦେଖୁନ୍, ଇନ ଗୋଟେ ପୁରା ପାଏନ୍ରେ ବହୁତ ବଢ଼ିଆ ବଢ଼ିଆ ଆମର ଯେନ୍ କାଣା କି ହଂସ ହଂସରାଳୀ ମାନେ ଦେଖୁନ୍ କେନ୍ତା ପୁରା ପାଏନ୍ରେ ମସ୍ତ ପୁରା ସୁଇମିଂ ପୁଲ୍ ବାଗିର ପହଁରୁଛନ୍ ପୁରାପୁରି ଦେଖୁନ୍। ଆଉ ଏଇଟା ଆମେ ଯାଇଥିଲୁ ନଭେମ୍ବର ମାସେ ଯାଇଥିଲୁ 2019ରେ। ଆଉ ଏଇଟା ମାନେ ପର୍ ହେଡ୍ ଟିକେଟ୍ ସେତେବେଲେ 40 ଟଙ୍କା ନେଉଥିଲା, ବାକି ଏବେ ବଢ଼ିଗଲାନ, 80 ଟଙ୍କା ନେସି ଏବେ ପର୍ ହେଡ୍। ଆଉ ଛୁଆମାନଙ୍କର ଲାଗି 0ରୁ 5 ବରଷ ତକ୍ ତ ସେମାନଙ୍କର ଲାଗି ମାନେ ଫ୍ରି ଏ। ଆଉ ଦେଖୁନ୍, ଏଇଟା କୁମ୍ଭୀର ମାନେ ବଡ଼ ବଡ଼ ମଗରମାଛ ମାନେ ଏଇଟା ଥିଲେ। ଆଉ ଇ ଦିଲ୍ଲୀର ଜୁଲୋଜିକାଲ ପାର୍କଟା ମାନେ ବହୁତ ବଡ଼ ଏରିଆରେ ପୁରାପୁରି ଅଛି ଆଉ ବହୁତ ପ୍ରକାରର ଇନ ମାନେ ପଶୁ ପକ୍ଷୀ ମାନେ ଅଛନ୍, ଆପଣ ମାନେ ଆଗକେ ଭିଡ଼ିଓରେ ଦେଖିପାରିବେ। ଆଉ ଦେଖୁନ୍, ଇନ ଫଟୋ ଉଠଉଥିଲି। ଆଉ ଏଇଟା ଆମେ ଅଥା ବି ଥାଇ ଯାଇଥିଲୁ ଚାଲି ଚାଲି, ତ ଚାହା ପାଣି ଟିକେ ପିଇସୁଁ ବୋଇଲୁ ଆଉ ଏଇଟା ପିଉଥିଲୁ। ଦେଖୁନ୍, ବହୁତ ବଡ଼ ଏରିଆ ଅଛି, ପୁରା ଚାଲି ଚାଲି ଅଥା ହେଇଯିବି ଦେଖି ଦେଖି ପୁରାପୁରି। ତ ଏଇଟା ଆମେ ଫଟୋ ଫୁଟା ଉଠେଇଥିଲୁ ହେନ ଭିତରେ। ଆଉ ମାନେ ଆଗକେ ଦେଖିବେ ଆପଣମାନେ କେତେ ମାନେ ଏଇଟା ଦେଖୁନ୍, ସେ ଯେନ୍ ନିକେ ବଡ଼ ବଡ଼ ବାଘ ମାନେ ପୁରାପୁରି କଲରା ପତ୍ରିଆ ବାଘ, ସେ ରୟାଲ ବେଙ୍ଗଲ ଟାଇଗର ନିକେ ଏଟା ମାନେ ପୁରାପୁରି ଇନ ସେ ଅଲଗା ଅଲଗା ଟାଇପ୍ର ପୁରାପୁରି ରହିଥିସନ୍ ଇନ ଦେଖୁନ୍। ତାପରେ ଇନ ଦେଖୁନ୍, ଆଗକେ ଦେଖିବେ ଭିଡ଼ିଓରେ ହାତୀମାନେ ବି ଇନ ଅଛନ୍। ଆଉ ଆପଣମାନେ ଯଦି କେବେ ଦିଲ୍ଲୀ ଆସିବାର ପ୍ଲାନ୍ କରୁଛନ୍, ତ ଛୁଆମାନେ ଯଦି ଅଛନ୍ ବେଲେ ନିହାତି ମାନେ ଇ ପାର୍କ, ନ୍ୟାସନାଲ୍ ଜୁଲୋଜିକାଲ ପାର୍କ ଯେନ୍ଟା, ଇନକେ ମାନେ ବୁଲି ଆନବାର କଥା। ମୋର୍ ହିସାବେ ଛୁଆମାନେ ବହୁତଟି ଜିନିଷ୍ ଶିଖିପାରବେ ଦେଖିକିରି। ଆଉ ଦେଖୁନ୍, ଏଇଟା ତ ବୁଲାବୁଲି କରବାର୍ ଲାଗି ବି ବହୁତ ପୁରାପୁରି ବଡ଼ ଏରିଆ ଅଛି, ପାର୍କ ଫାର୍କ ଟାଇପ୍ର ବି ଅଛି। ଇନ ଦେଖୁନ୍ ପେଚା ମାନେ ଏଇଟା ଦେଖୁନ୍, ଇନ ମାକଡ଼ ମାନେ ଏଇଟା ଅଛନ୍। ଆଉ ଏଇଟା ଛୋଟ ମାକଡ଼ଟେ ବି ଅଛି, ବଡ଼ଟା ଗୋଟେ ବି ମାକଡ଼ ଅଛି। ଆଉ ଇନ ପକ୍ଷୀମାନେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପକ୍ଷୀମାନେ ପୁରାପୁରି ଏଇଟା ଥିଲେ ଦେଖୁନ୍। ତ ଏଇଟା ମୁଇଁ ଫଟୋ ମାନେ ଉଠେଇଥିଲି, ସବୁ ଭିଡ଼ିଓ ମାନେ ବି କରିଥିଲି, ବାକି ଭିଡ଼ିଓ ମାନେ ନି ପାଇଲି। ତ ଏଇଟା ଆମେ ଦୁଇ ଜଣ ବି ସେଲ୍ଫି ନେଇଥିଲୁ। ଏଇଟା ଦେଖୁନ୍, ଦୁଇଟା ପକ୍ଷୀ ଏଇଟା ବସିଛନ୍। ଆଉ ଇନ ପାଖାପାଖି ମାନେ 1300 କି 1400 ପ୍ରକାର ପଶୁ ପକ୍ଷୀ ଇନ ଅଛନ୍ ଇ ଜୁରେ। ଆଉ ଇ ଚିଡ଼ିଆଖାନାରେ ମାନେ ମୟୂର ମାନେ ବି ଥିଲେ, ଆଉ ମାନେ ଧଲା ଧଲା ଯେନ୍ ମୟୂର ମାନେ ବି ନିକେ ହେଟା ମାନେ ବି ଥିଲେ। ଆଉ ସେଟା ମୁଇଁ ଫଟୋ ନି ଉଠେଇନ। ଆଉ ଆଗକେ କେବେ ମୁଇଁ ଗଲେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ସେୟାର କରମି। ଆଉ ଦେଖୁନ୍, ଇନ ଏଇଟା ସେ ମାନେ ଆଫ୍ରିକିଆନ୍ ବାର୍ଡସ୍ ମାନେ ଏଇଟା ଦେଖୁନ୍। ତ ମୁଇଁ ଇନ ଫଟୋ ଉଠେଇଥିଲି, ଦେଖୁନ୍, ସେ ଉଠେଇ ଦେଇଥିଲେ। ଏଇଟା ଦେଖୁନ୍, ଦୁଇଟା ବସିଛନ୍, ବହୁତ ସୁନ୍ଦର ଦିଶୁଥିଲେ ଏମାନେ ପୁରାପୁରି। ଆଉ ଇ ଚିଡ଼ିଆଖାନାରେ ସେ ନୀଲଗାୟ, ତାପରେ ଯେ ନୀଲଗାଈ କହେସନ୍, ଆଉ ମାନେ ଭାଲୁ ମାନେ, ତାପରେ ଆମର ଯେନ୍ ଜଳହସ୍ତି, ଇଟା ମାନେ ବି ସବୁ ରହିଥିଲେ, ଆମେ ଦେଖିଲୁ। ଆଉ ଯେନ୍ କାଣା କି ଏଟା ନ, ହଁ, ଜଳହସ୍ତି ମାନେ ବି ହେନ ପୁରା ବହୁତ ବଡ଼ ବଡ଼ଟା ମାନେ ରହିଥିଲେ, ପୁରା ଆମେ ପାଖୁ ଦେଖିଲୁ ଆଉ ଭଲ ଲାଗଲା ବୁଲିକିରି। ଆଉ ଚିଡ଼ିଆଖାନା ବେଲେ ତ ମୁଇଁ ତ ନନ୍ଦନକାନନରେ ଦେଖିଥିଲି ଆମର ଓଡ଼ିଶାର ଭୁବନେଶ୍ୱରରେ, ଆଉ ସେକେଣ୍ଡ ଏଇଟା ଦିଲ୍ଲୀରେ ଦେଖିଲି, ବହୁତ ବଡ଼ ପୁରାପୁରି ଥିଲା। ଏନ ଦେଖୁନ୍, ସାପ ଗୋଟେ ବି ଅଛି ପୁରାପୁରି, କେନ୍ତା ଫନା ଟେକିছে ଯେ। ଆଉ ଆଜିର ଭିଡ଼ିଓରେ ଏତ୍କି ନ। ତ ମୋର ଇ ମିନି ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ତାପରେ ଇନ ଦେଖିବେ, ଆଗକେ ହରିଣ ମାନେ ବି ଥିଲେ ହେନ, ଆଉ ସେ କଲା ଭାଲୁ ମାନେ ବି ଥିଲେ। ତ ଆପଣମାନଙ୍କୁ ଇ ଚିଡ଼ିଆଖାନାର ମାନେ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ତ ଆଜିର ଭିଡ଼ିଓରେ ଏତ୍କି ନ, ଫିର୍ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନେ ଭଲସେ ଥାଉନ୍, ନିଜର ଧ୍ୟାନ ରଖୁନ୍। ଟାଟା, ବାଏ ବାଏ।